ବେଙ୍ଗାଲୁରୁ ମୁନେକୁଲାଲରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ 16ତମ ଓଡ଼ିଆ ୟୁଥ୍ ମହୋତ୍ସବ ପାଳିତ ହୋଇଛି। ଅବସରରେ ବେଙ୍ଗାଲୁରୁର ପୁରାତନ ସଂଗଠନ ଓଡ଼ିଶା ୟୁଥ୍ ପକ୍ଷରୁ 16ତମ ଓଡ଼ିଶା ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଏକ ମାସ ଧରି ଏହି ମ୍ୟାଚ୍ ଆରମ୍ଭ ହୋଇ ଜାନୁଆରୀ 26 ପୂର୍ବରୁ ସମାପନ ହୋଇଥିଲା। ଚଳିତ ବର୍ଷ 16 ବର୍ଷରେ ପଦାର୍ପଣ କରିଛି ଏହି ମହୋତ୍ସବ। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟିକା ମଞ୍ଜୁଳା ଅରବିନ୍ଦ ଲିମ୍ବାବଳୀ, ଓଡ଼ିଶା କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟ ବାହାରେ ଓଡ଼ିଆଙ୍କୁ ଏକତ୍ରିତ କରାଯାଉଛି। ଏଥିସହିତ ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରଚାର ଓ ପ୍ରସାର କରାଯାଉଛି। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭରପୁର ମଜା ନେଇଥିଲେ ହଜାର ହଜାର ଦର୍ଶକ।
16ତମ ପ୍ରୋଗ୍ରାମ ଆମେ ଏଠି କରିଆସୁଛୁ ଓଡ଼ିଶା ୟୁଥ୍ ତରଫରୁ, ଓଡ଼ିଶା ୟୁଥ୍ ଫେଷ୍ଟିଭାଲ ବାଙ୍ଗାଲୋରରେ। ଆଉ ବହୁତ କ୍ରାଉଡ଼ ଆଜି ଆସି ଆମ ସହିତ ପହଞ୍ଚିଛନ୍ତି। ଅଲମୋଷ୍ଟ 5-6 ହଜାର ଲୋକ ଆମ ସହିତ ଅଛନ୍ତି। ଓଡ଼ିଶାରୁ ଆର୍ଟିଷ୍ଟ ମାନେ ଆସି ପହଞ୍ଚିଛନ୍ତି।
ଏମିତି ଆରେଞ୍ଜ କରାହେଇଛି, ମାନେ ଯାହାକି ସମସ୍ତଙ୍କର ଆମେ ସିକ୍ୟୁରିଟି ବେସ୍ ପ୍ରାୟ ଦେଖୁଛୁ, ଯେମିତିକି ଆମେ କେଉଁ ଲେଡ଼ିଜ୍ ଆସୁଛନ୍ତି ବା କେଉଁ ଗେଷ୍ଟ ଆସୁଛନ୍ତି, କେମିତି ଭଲ ଭାବରେ ଏଠି ଆସିକି ପ୍ରୋଗ୍ରାମ ଦେଖିବେ, ପ୍ରୋଗ୍ରାମ ଦେଖିକି ସେ ସବୁ ଯାଇପାରିବେ, ତା ପାଇଁ ଆମେ ସିକ୍ୟୁରିଟି ବ୍ୟବସ୍ଥା କରିଛୁ। ବାଉନ୍ସର ମଧ୍ୟ ଅଛନ୍ତି।
ଟୁର୍ଣ୍ଣାମେଣ୍ଟରେ ଆମର 16ଟା ଟିମ୍ ଭାଗ କରିଥିଲେ। ଏ 16ଟା ଟିମ୍ରୁ ଫାଇନାଲି ଦୁଇଟା ଟିମ୍ ଫାଇନାଲ୍ ଖେଳିଥିଲେ। ଗୋଟେ ହେଉଛି ଓଏସ୍ଆର୍ ରାଉରକେଲା ଆଣ୍ଡ ୱାନ୍ ହେଉଛି ବାଙ୍ଗାଲୋର ଇଣ୍ଡିଆନ୍ସ। ସୋ ଇନ୍ ଫାଇନାଲରେ ବାଙ୍ଗାଲୋର ଇଣ୍ଡିଆନ୍ସ ଓଏସ୍ଆର୍କୁ 5 ୱିକେଟ୍ ହରାଇଛି ଆଉ ଫାଇନାଲି ଚମ୍ପିୟନ ହେଇଛି।
ବର୍ଷକୁ ଥରେ ମୋର ଗୋଟେ କୋଟା ଥାଏ ଏଇଠି ଆସିବାର, ଆଉ ବାଙ୍ଗାଲୋରର ସବୁ ଯୋଉ ଆମର ବ୍ୟୁଟିଫୁଲ ଅଡିଏନ୍ସେସ୍ ମାନଙ୍କୁ ଦେଖା ହେବାର ଗୋଟେ ସୁଯୋଗ ବି ମିଳେ। ସେଥିପାଇଁ ବହୁତ ଥ୍ୟାଙ୍କଫୁଲ୍ ଆଉ ବହୁତ ଗ୍ରେଟଫୁଲ୍। Thank you ଜଣେଇବି ଏଣ୍ଟାୟାର ଓଡ଼ିଶା ୟୁଥ୍ ଆସୋସିଏସନ୍ ଏଣ୍ଟାୟାର ଟିମ୍କୁ।
ଆଉ ଓଡ଼ିଶା ପ୍ରିମିୟର ଲିଗ୍ 2026, ଯେଉଁଟାକି ଓଡ଼ିଶା ୟୁଥ୍ ଦ୍ୱାରା ଅର୍ଗାନାଇଜ୍ କରାଯାଇଛି। ତ ଆମର ଓଡ଼ିଶା ପ୍ରିମିୟର ଲିଗ୍ 16ଟା ଓଡ଼ିଆ ଟିମ୍କୁ ନେଇ ୱାନ୍ ମନ୍ଥ ଡିଫରେଣ୍ଟ ୱିକେଣ୍ଡରେ ଅର୍ଗାନାଇଜ୍ ହେଇଥିଲା, ଯେଉଁଟାକି ଆମର ସାରଜାପୁର ସ୍ଥିତ କ୍ରିକେଟ ଗ୍ରାଉଣ୍ଡରେ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ ଆମର ବାଙ୍ଗାଲୋର ଓଡ଼ିଆନ୍ ଚାମ୍ପିୟନ ହେଇଛି।
ବହୁତ ଭଲ ଲାଗେ। ଲାଷ୍ଟ ଟାଇମ୍ ଟୁ ମୁଁ ଆସୋସିଏଟ୍ ହେଇଛି। ମୁଁ ନିଜେ କହିଥିଲି କି ଆପଣମାନେ ଯେବେ ବି ପ୍ରୋଗ୍ରାମ୍ କରିବେ, ମୋତେ ଗୋଟେ ଆଜ୍ ଏ ସ୍ପନ୍ସର କେବେ ଭାବନ୍ତୁନି, ମୋତେ ଆଜ୍ ଏ ମେମ୍ବର ଭାବନ୍ତୁ ଆପଣଙ୍କ ଟିମ୍ର, କାହିଁକିନା ଏଠି ଆସିଲେ ଗୋଟେ ଭଲ ଲାଗେ। ଓଡ଼ିଶା ଲୋକ ଓଡ଼ିଶାରୁ ବାହାରିକି ଆସିକି ବାଙ୍ଗାଲୋରରେ ବି ଯେଉଁ ଓଡ଼ିଶା ଭାଇଚାରାକୁ ମେଣ୍ଟେନ୍ କରି ରଖିଛନ୍ତି, ଏଠି ଆସିକି ଯେଉଁ ଦେଖିକି ଲାଗୁଛି ଗୋଟେ ଜିନିଷଟା ଭଲ ଲାଗେ।
ବାଙ୍ଗାଲୋର ସହରରେ ବାସ କରୁଥିବା ଓଡ଼ିଆ ଭାଇମାନେ ଯୁବ ମହୋତ୍ସବର ଯୋଜନା କରିଛନ୍ତି। ତାକୁ ଉତ୍ସବ କହିଲେ ଠିକ ହେବ ନାହିଁ, ମହୋତ୍ସବ କହିଲେ ଠିକ ହେବ।